ପରଦିନ ସନ୍ଧ୍ୟା 6ଟା ପାଖାପାଖି ମୋ ଘରେ ଚନ୍ଦନ କର୍ପୂର ଯେମିତି ମନ୍ଦିରରେ ଆଳତି ଦିଆ ସମୟରେ ଯେମିତି ବାସେ, ସେମିତି ମୋ ଘରେ ବି ବାସୁଥିଲା। ମୁଁ ମୋ ହଜବେଣ୍ଡଙ୍କୁ କଲ୍ କଲି, ବୋଲେ ଆମ ଘରଟା କାହିଁ ଆଜି ଏମିତି ବାସୁଛି? ମୋ ସ୍ୱାମୀ କହିଲେ ଯେ ବାହାରେ ଧୂପ ଦିଆ ହେଇଥିବ। ତ ମୁଁ ଆଉ ସେସବୁ କିଛି ମୁଣ୍ଡରେ ପୁରେଇଲିନି। ଆମେ ରୋଷେଇବାସ କରି ଖାଇକି ଶୋଇବାକୁ ଯାଉଛୁ, 8:45 ହେବ। ଆମର ଏଇ ଠାକୁର ପଛପଟେ ଏଇଠି ବଲ୍ ଥୁଆ ହେଇଥିଲା, ମୁଁ ଆଣିବାକୁ ଯାଇଥିଲି, ସେ ମୋ ହାତ ଉପରେ ପଡ଼ିଗଲା। ମୁଁ କହିଲି, ରକ୍ତ କ'ଣ ମୋ ହାତ ଉପରେ ପଡ଼ିଲା? ମୁଁ ତଳକୁ ନେଲା ବେଳକୁ ପୁରା ଘର ସାରା ପୁରା ହେଇଯାଇଛି। ମୁଁ ମୋ ହଜବେଣ୍ଡକୁ କଲ୍ କଲି, ବୋଲେ ଏସବୁ କ'ଣ ଠାକୁରଙ୍କ ପାଖରୁ ବାହାରୁଛି? ତାପରେ ମୋ ହଜବେଣ୍ଡ ଆସି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ହିଁ ଝରୁଛି। ଭାବୁଛି ତ ମୋ ଘରକୁ ଠାକୁର ଆସିଛନ୍ତି ବୋଲି।
ଦୀପକ ମଲ୍ଲିକ ମୋ ନାଁ। ସନ୍ଧ୍ୟା ଟାଇମ୍ ଆଳତି ଟାଇମ୍ରେ ମୁଁ ଡ୍ୟୁଟିରେ ଥିଲି, ମିସେସ୍ ଫୋନ୍ କରିଥିଲେ। ଫୋନ୍ କରିବା ସମୟରେ ମୋତେ କହିଲେ, ଘର କ'ଣ ଚନ୍ଦନ ବାସୁଛି? ଆଉ ମୁଁ କହିଲି, ଚନ୍ଦନ ଯଦି ବାସୁଛି, କିଏ ଧୂପ ଦେଇଥିବ ସନ୍ଧ୍ୟା ଟାଇମ୍ରେ, ବାହାରେ ଦେଖ। ତାପରେ ସେ ଦେଖିଲାକୁ କିଛି ନାହିଁ ବାହାରେ। ତାପରେ ଘର ସାରା ଖାଲି ଚନ୍ଦନ ବାସୁଛି। ତାପରେ ଏଠି ବି ଆମର ଠାକୁରଙ୍କ ଫଟୋ ସବୁ ଥିଲା, ଏଠି ବି ବଲ୍ ଥୁଆ ହେଇଥିଲା। ସେ ବଲ୍ ଆଣିବା ଭିତରେ ହାତରେ ତାଙ୍କ ଗୋଟେ ଠୋପା ପଡ଼ିଥିଲା। ପଡ଼ିବା ଭିତରେ ଦେଖିଲେ ଯେ ରକ୍ତ ଭଳିଆ ଲାଗିଥିଲା। ତାପରେ ମୁଁ ଏଠୁ ଆସିଲି 9ଟା 8:45 ଆସିଲି। 8:45 ଆସିକି ମୁଁ ଚାଖିବାରୁ ଜାଣିଲି ଯେ ମହୁ। ତାପରେ ଆମ ଘର ଓନରକୁ ବି କହିଥିଲୁ। ଓନରକୁ କହିବା ସମୟରେ ସିଏ ବି ଆସି ଚାଖିଥିଲେ। ଠାକୁରଙ୍କ ଫଟୋ ବି ଉଠେଇକି ଦେଖିଲେ, ପଛ ଆଗ ସବୁ ଟେକିକି ଦେଖିଲେ, ସବୁ ଠାକୁରଙ୍କ ଫଟୋ ବି ବାହାର କରି ଦେଖିଲେ କି କିଛି ନଥିଲା। ତାର ଠାକୁରଙ୍କ ମଥାରୁ ଆଉ ହାତରୁ ହଉଥିଲା। ମୁଁ ତ ମିନିମମ୍ ବାବାଙ୍କୁ ଆମ ଆକ୍ଚୁଆଲି ମୁଁ ଆମ ପରିବାରଟା ହିଁ ଦାଦା, ସାନବାପା, ଆମର ଜେଜେମା ଆଉ ଜେଜେବାପା ସମସ୍ତେ ଆମର ସମସ୍ତେ ଦୀକ୍ଷିତ ବାବାଙ୍କର। ଏବେ ମୁଁ ବି ଦୀକ୍ଷିତ ଅଛି। ସିଏ ବି ଆଗରୁ ମ୍ୟାରେଜ୍ କରିନଥିଲେ, ବ୍ରତ ବି କରୁଥିଲେ। ଏବେ ପୁଅ ହେଇସାରିଲା ପରେ ସେ ବି ବ୍ରତ ବନ୍ଦ କରିଦେଇଛନ୍ତି। ମୁଁ ତ ବହୁତ ଖୁସି ଅଛି। ବାବା, ମୁଁ ଏତିକି ଅନୁରୋଧ, ମୋ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଠି ବି ବାବାଙ୍କର ସେଠି ବି ଚାଲିଛି ପ୍ରତିଷ୍ଠା, ଏଠି ବି ମୋ ଘରେ ବି ମହୁ ଝରିଥିଲା। ପ୍ଲସ୍ ଆଉ ସମସ୍ତେ ବି ମୋ ଘରେ ବି ପରଦିନ ଠାରୁ ଆଜି ମିନିମମ୍ 1000 କି 1500 ପାଖାପାଖି ଲୋକ ମୋ ଘରେ ହେଇସାରିଲେଣି।